ମନ୍ଦିର ଇଏ 400 ବର୍ଷ ତଳର ମନ୍ଦିର। ଠାକୁରଙ୍କୁ ସ୍ୱୟଂ ରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ ଓ ଗୁରୁଜନମାନଙ୍କୁ ମୋ ପ୍ରଣାମ। ତ ମୁଁ ଆଶୁତୋଷ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଆଜି ପୁରୀର ପ୍ରସିଦ୍ଧ ଟୁରିଷ୍ଟ ପ୍ଲେସ୍ ଶୈବପୀଠ ବାବା ଯୋଡ଼ାଲିଙ୍ଗଙ୍କ ପ୍ଲେସ୍କୁ ଦେଖିବା ଆଉ ତାଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଯିବା, ବାବା ଯୋଡ଼ାଲିଙ୍ଗ ପୀଠକୁ ଦର୍ଶନ କରିବା।
ମହିମା କେବଳ ଏ ଅଞ୍ଚଳରେ ସୀମିତ ନୁହେଁ, ଏହା ସାରା ଭାରତକୁ ପରିବ୍ୟାପ୍ତ। ଯୋଡ଼ାଲିଙ୍ଗ କହିଲେ ସାଧାରଣତଃ ଲୋକମାନେ ବୁଝନ୍ତି ଦୁଇଟି ଲିଙ୍ଗର ସମାହାର, କିନ୍ତୁ ତାହା ନୁହେଁ। ଗୋଟିଏ ଲିଙ୍ଗ ଦୁଇଧା ବିଭକ୍ତ ହେଇଛନ୍ତି, ଯୋଡ଼ି ହେଇ ରହିଛନ୍ତି ବୋଲି ସେ ଠାକୁରଙ୍କର ନାମକରଣ କରାଯାଇଛି ଯୋଡ଼ାଲିଙ୍ଗ। ସେ ସମ୍ପର୍କରେ ଏହି ଅଞ୍ଚଳର ଗୋଟିଏ କାହାଣୀ, ଲୋକକଥା ଶୁଣିବାକୁ ମିଳେ। ବଘା ଗ୍ରାମର ସନ୍ନିକଟବର୍ତ୍ତୀ ଡିହସାଇ ଗୋଟିଏ କ୍ଷୁଦ୍ର ଜନପଦ। ସେଠାରେ ଜନୈକ ବେହେରା ପ୍ରତ୍ୟହ ତାର ଗୋରୁ ଗାଈମାନଙ୍କୁ ଆଣି ଏ ସ୍ଥାନକୁ, ଯୋଡ଼ାଲିଙ୍ଗ ମହାପ୍ରଭୁଙ୍କ ବିଜୟସ୍ଥଳୀକୁ ଚରିବାକୁ ଆସେ। ଏକଦା ଏ ସ୍ଥାନ ନିବିଡ଼ ଅରଣ୍ୟାନି ପରିବେଷ୍ଟିତ ଥିଲା। ହିଂସ୍ର ଜନ୍ତୁମାନଙ୍କର ଉପଦ୍ରବ ଏବଂ ଭୟଙ୍କର ସର୍ପମାନଙ୍କର ବିକଟ ଚିତ୍କାରରେ ଏ ସ୍ଥାନ ଅତ୍ୟନ୍ତ ଭୀତିପ୍ରଦ ଥିଲା। ବେହେରାଟି ପ୍ରତ୍ୟହ ତାର ଗାଭୀମାନଙ୍କୁ ଏଠାରେ ଛାଡ଼ି ଦେଇ ତା କାମରେ ବ୍ୟସ୍ତ ରହେ। ସନ୍ଧ୍ୟା ସମୟକୁ ଗୃହରେ ଫେରିଲା ପରେ ସେ ଲକ୍ଷ୍ୟ କରେ, ଗାଭୀର ପହ୍ନା ଦୁଗ୍ଧଶୂନ୍ୟ ହୋଇଯାଇଛି। ଏଥିରେ ବେହେରାଟିର ବିସ୍ମୟର ସୀମା ରହିଲା ନାହିଁ। ସେ ଭାବିଲା, ମୋର ବତ୍ସ ଚାରିଟି ସ୍ୱଗୃହ ମଧ୍ୟରେ ଅବସ୍ଥାନ କରୁଥିଲେ ହେଁ କ୍ଷୀର ଗଲା କୁଆଡ଼େ?
କୁଆଡ଼େ?
ଏ ରହସ୍ୟକୁ ଉଦ୍ଘାଟନ କରିବା ପାଇଁ ଦିନେ ସକାଳୁ ସକାଳୁ ହାତରେ ଖଣ୍ଡିଏ ଯଷ୍ଟି ଧରି ବେହେରା ବୃକ୍ଷ ଅନ୍ତଳାରେ ଲୁକ୍କାୟିତ ହେଇ ରହିଲା। ଦେଖିଲା, ଗୋଟିଏ ହୁଙ୍କା ନିକଟରେ ଗାଭୀଟି ଦଣ୍ଡାୟମାନ ହେଇଛି ଏବଂ ତାର ପହ୍ନାରୁ ସ୍ୱତଃ କ୍ଷୀର ଝରି ଯାଉଛି। ବେହେରା କହିଲା, କିଏ ସେ ଦୁର୍ବୃତ୍ତ ମୋ ଗାଈର କ୍ଷୀରକୁ ଅପହରଣ କରୁଛି? ହାତରେ ଧରିଥିବା ଯଷ୍ଟି ଦ୍ୱାରା ଗୋଟେ ବିଶାଳ ପ୍ରହାର ଦେଲା। ସେ ପ୍ରହାର ହାତରେ ହୁଙ୍କାର ନିମ୍ନ ଦେଶରେ ଅବସ୍ଥାନ କରୁଥିବା ପ୍ରଭୁ ଯୋଡ଼ାଲିଙ୍ଗ ମହାପ୍ରଭୁଙ୍କର କନକଲିଙ୍ଗ ଦ୍ୱିଧା ବିଭକ୍ତ ହେଇଗଲା। ତେଣୁ ଏଇ ଦ୍ୱିଧା ବିଭକ୍ତ ଲିଙ୍ଗ ସନ୍ନିହିତ ହୋଇ ଗୋଟିଏ ଲିଙ୍ଗ ରୂପରେ ପୂଜା ପାଉଥିବାରୁ ପ୍ରଭୁଙ୍କର ନାମକରଣ କରାଗଲା ଯୋଡ଼ା ଲିଙ୍ଗ।
ସାଙ୍ଗମାନେ, ଆମେ ଏବେ ପୁରୀର ପ୍ରସିଦ୍ଧ ଶୈବପୀଠ ମଧ୍ୟରୁ ଅନ୍ୟତମ ବାବା ଯୋଡ଼ାଲିଙ୍ଗ ପୀଠରେ ପହଞ୍ଚିଗଲେ। ତ ଚାଲନ୍ତୁ ଯିବା ଆଉ ବାବା ଯୋଡ଼ାଲିଙ୍ଗଙ୍କୁ ଦର୍ଶନ କରିବା ଆଉ ତାଙ୍କ ପ୍ଲେସ୍ ଦେଖିବା। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏ ହେଉଛି ଯୋଡ଼ାଲିଙ୍ଗ ଶୈବପୀଠ। ତ ଏ ହେଉଛି ବାବାଙ୍କ ଯୋଡ଼ାଲିଙ୍ଗଙ୍କ ମନ୍ଦିର। ତ ଚାଲନ୍ତୁ ଯିବା, ମନ୍ଦିରରେ ବାବାଙ୍କୁ ଦର୍ଶନ କରିବା ଓ ତାଙ୍କ ଆଶୀର୍ବାଦ ନେବା। ଆପଣମାନେ ଦେଖୁଛନ୍ତି 400 ବର୍ଷର ମନ୍ଦିର। ତ ଏବେ ଆର ସବୁ ରିପେୟାରିଂ କରାଯାଉଛି। ବାବା ଯୋଡ଼ାଲିଙ୍ଗଙ୍କ ସମ୍ମୁଖ ଦ୍ୱାରରେ ଆପଣମାନେ ନବଗ୍ରହଙ୍କୁ ଦର୍ଶନ କରିବା ପାଇଁ ପାଇବେ। ତ ଆପଣମାନେ ଏବେ ନବଗ୍ରହଙ୍କୁ ଦର୍ଶନ କରିସାରିଲା ପରେ ତ ଯୋଡ଼ାଲିଙ୍ଗ ବାବାଙ୍କୁ ଦର୍ଶନ କରିବା। ତ ସାଙ୍ଗମାନେ, ଆପଣ ଏବେ ବାବା ଯୋଡ଼ାଲିଙ୍ଗଙ୍କୁ ଦର୍ଶନ କରୁଛନ୍ତି। ତ ବାବା ଯୋଡ଼ାଲିଙ୍ଗଙ୍କ ସାଇଡ଼୍ରେ ମାତା ଶକ୍ତି ଅଛନ୍ତି। ତ ମାତା ଶକ୍ତିଙ୍କୁ ବି ଆପଣମାନେ ଦର୍ଶନ କରୁଛନ୍ତି। ତ ବାବା ଜଜାଙ୍ଗ ଗଛ ମୂଳରେ ଅବସ୍ଥାନ କରିଛନ୍ତି। ତ ପୁରୀର ପ୍ରସିଦ୍ଧ ଶୈବପୀଠ ମଧ୍ୟରୁ ଅନ୍ୟତମ ହେଲା ବାବା ଯୋଡ଼ାଲିଙ୍ଗଙ୍କ ପୀଠ।
ମନ୍ଦିର ଇଏ 400 ବର୍ଷ ତଳର ମନ୍ଦିର। ଠାକୁରଙ୍କୁ ସ୍ୱୟଂ ରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ। ତାପରେ ଆମେ ତ 400 ବର୍ଷ ତଳର କଥା ଆମେ କହିପାରିବୁନୁ। ସେଇ ମୁଣ୍ଡ ଠାକୁର ମାନେ ଏମିତି ରହି ଆସୁଛନ୍ତି। ଠାକୁର ପୋତି ହେଇକିରି ପୋତି ହେଇଥିଲେ। ତାଙ୍କୁ କାଳକ୍ରମେ ଠାକୁର ମାନେ ଉଦ୍ଭାବନ ହେଇ ତାପରେ ଏଇଠି ଏଇନା ପୂଜା ଆମର ଚାଲିଛି। ଆଉ ଠାକୁରଙ୍କର ମାନେ ଯାନିଯାତ ଭିତରେ ଆମର ରହୁଛି ଜାଗର, ମହାଶିବରାତ୍ରି, ସଂକ୍ରାନ୍ତି, କ୍ଷୀରସାଗର, ତାପରେ ଆମର ଏଇ ଯେଉଁ ବିଭିନ୍ନ ପ୍ରକାର ପୂର୍ଣ୍ଣିମା, ତାପରେ ଦିଅଁ ବା ଶୀତଳ ଷଷ୍ଠୀ, ଏସବୁ ଜିନିଷ ଚାଲିଛି। ଯେହେତୁ ଜାଗାଟା ସେମିତି ଥିଲା, ଖାଲି ଥିଲା, ତ ଏ ଜାଗାରେ କିଛି ହଉନଥିଲା। କାଳକ୍ରମେ ଠାକୁରଙ୍କର ସବୁ ଆବିର୍ଭାବ ହେଇ ଏ ଚାଲିଛି। 400 ବର୍ଷ ତଳ।
400 ବର୍ଷ ତଳେ ରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ ନାଇଁ?
ରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ। ସିଏ ଠାକୁର କିନ୍ତୁ ପୋତି ହେଇଥିଲେ। ସେ କାଳକ୍ରମେ ମାନେ ଉତ୍ପନ୍ନ ହେଇ ପ୍ରଭୁ ଜଣେ ମାନେ ବେହେରା ଜଣେ, ସେ ତା କ୍ଷୀରର, ତା ଗାଈର ଯୋଉ କ୍ଷୀରଟା ଗୋଟେ ମାନେ ସ୍ରାବ ହେଲା, ସେଟା ପଡ଼ି ପଡ଼ିଲା ଠାକୁରଙ୍କ ଇଏରେ। ଠାକୁରଙ୍କ ପଡ଼ିଲା ଦ୍ୱାରା ସେ ବେହେରା ଦେଖିଲେ ଯେ ଗାଈର କ୍ଷୀର କ'ଣ ସ୍ରାବ ହେଉଛି। ତେଣୁ ସେ ଗାଈକି ଦିନେ ସକିଲା ବେଳକୁ ଦେଖିଲା ବେଳକୁ ଏଇ ଗାଈର କ୍ଷୀରଟା ଏଇ ଜାଗାରେ ହିଁ ସ୍ରାବ ହେଉଛି। ତେଣୁ ସେ ଗାଈକି ଦିପାଟ ଦେଲା ବେଳକୁ ଗାଈର ଗୋଡ଼ଟା ପଡ଼ିଗଲା ଆମର ଠାକୁରଙ୍କ ଉପରେ। ସେଇଦିନଠୁ ଠାକୁର ଦେହରେ ରକ୍ତ ଗଲା, ଠାକୁର ସମସ୍ତେ ଜାଣିପାରିଲେ ଠାକୁର ଏଇ ଜାଗାରେ ଅଛନ୍ତି ବୋଲି। ସେଦିନଠୁ ବାହାଘର, ବ୍ରତଘର, ତାପରେ ଆମର ହେଉଛି ନିର୍ବନ୍ଧର, ତାପରେ ବିଭିନ୍ନ ପ୍ରକାର ସବୁ ଏଠି ଠାକୁରଙ୍କର ଇଏ ଚାଲିଛି। ଆଉ ବିଶେଷ କରି ଆମର ରୋଗୀ ମାନେ ବହୁତ କିଛି ମାନେ ଏଇ ଆସନ୍ତି, ସର୍ପାଘାତ ରୋଗୀ।
ଠାକୁରଙ୍କ ମହିମା କେମିତି କ'ଣ ସବୁ ଲୋକ ମାନେ ଯୋଉମାନେ ଭକ୍ତମାନେ କେମିତି କ'ଣ ସବୁ ପାଆନ୍ତି, ଠାକୁରଙ୍କ ମହିମା କେମିତି କ'ଣ ଆପଣ ଜାଣିଛନ୍ତି?
ହଁ, ଭକ୍ତମାନେ କହନ୍ତି ଆମର ଏଠି ଠାକୁରଙ୍କ ପାଖେ ଯଦି କାହାର କ'ଣ ରୋଗ ବୈରାଗ ଏସବୁ ଜିନିଷ ହେଲା, ଠାକୁରଙ୍କ ପାଖେ ଆସି ଅଧିକା ପଡ଼ନ୍ତି। ତାପରେ ଠାକୁର ବି ତାଙ୍କ ମନସ୍କାମନା ବି ପୂର୍ଣ୍ଣ କରନ୍ତି। ତାପରେ ଦୂରକୁ ଯାଇ ଡାକିଲେ ବି ଠାକୁର ମନସ୍କାମନା ବି ପୂର୍ଣ୍ଣ କରନ୍ତି। କିନ୍ତୁ ଠାକୁରଙ୍କର ବହୁତ କିଛି ମହିମା, ବହୁତ କିଛି। ଦୂର ଦୂରାନ୍ତ ଲୋକର ଆମର ଆସନ୍ତି, ଭୁବନେଶ୍ୱର, କଟକ, ସାଡ଼େ ବାଲେଶ୍ୱର। ଏଇନେ ବର୍ତ୍ତମାନ ତ ଆସିଥିଲେ, ଏଇନେ ହାଇଦ୍ରାବାଦରୁ ଆସିଥିଲେ।
ହାଇଦ୍ରାବାଦ ଆସିଥିଲେ?
ଏଇ ଆସିଥିଲେ, ଏଇନେ ବୁଲିକି ଠାକୁରଙ୍କର ମହିମା କରିଥିଲେ। ଏଠି ଆମର କ'ଣ ଅଛି, ଯୋଡ଼େ ଲିଙ୍ଗ ରହୁଛି। ଆମର ପ୍ରାୟ ଜାଗାରେ ଗୋଟେ ଲିଙ୍ଗ, ଏଠି ଆମର ଯୋଡ଼େ ଲିଙ୍ଗ।
ଗୋଟେ ଲିଙ୍ଗ, ମା ବି ଅଛନ୍ତି ପାଖରେ।
ହଁ, ପାଖରେ ବି ଅଛନ୍ତି, ମା ଅଛନ୍ତି।
ତାପରେ ଏଠି ଗୋଟେ ଗଛ, କୌଣସି ଗଛ ତଳେ ଯୋଉ ଅଛନ୍ତି।
ହଁ, ଗଛ, ଆମର ଏ ଗଛ ହଉଛି ଜଜାଙ୍ଗ ଗଛ।
ତାହେଲେ ଭାଇନା ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସାଙ୍ଗମାନେ, ଚାଲନ୍ତୁ ଯିବା ମନ୍ଦିରର ଚତୁଃପାର୍ଶ୍ୱରେ ସବୁ ଦେବାଦେବୀଙ୍କୁ ଦର୍ଶନ କରିବା ଓ ଦେଖିବା ମନ୍ଦିର ଚତୁଃପାର୍ଶ୍ୱରେ ସବୁ କ'ଣ କ'ଣ ସବୁ ରହିଅଛି। ତ ଚାଲନ୍ତୁ ଯିବା ଆଉ ଦେଖିବା। ସାଙ୍ଗମାନେ, ଆପଣ ଏବେ ବିଘ୍ନହର୍ତ୍ତା ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତ ସାଙ୍ଗମାନେ, ଏ ହେଉଛି ଜଜାଙ୍ଗ ଗଛ। ଏ ଜଜାଙ୍ଗ ଗଛ ମୂଳେ ବାବା ଅବସ୍ଥାନ କରିଛନ୍ତି। ତ କେମିତି ଆପଣମାନେ ଦେଖିପାରୁଥିବେ ଜଜାଙ୍ଗ ଗଛ କେମିତି ମନ୍ଦିର ଭିତରୁ ବାହାରିଛି। ତ ଆପଣମାନେ ଜଜାଙ୍ଗ ଗଛର ଏ ଦୃଶ୍ୟକୁ ଦେଖୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି କାର୍ତ୍ତିକ ମହାପ୍ରଭୁଙ୍କୁ। ତ ଚାଲନ୍ତୁ ଯିବା ବାବାଙ୍କର ଯେଉଁଠି ପ୍ରସାଦ ରୋଷେଇ କରାଯାଏ, ଯେଉଁଠି ପ୍ରସାଦ ରନ୍ଧାଯାଏ, ଚାଲନ୍ତୁ ଯିବା ସେଠି ଟିକେ ବୁଲିକି ଆସିବା କେମିତି ବାବାଙ୍କର ପ୍ରସାଦ ରନ୍ଧାଯାଉଛି, ସେ ପ୍ରସାଦକୁ ଭକ୍ତମାନେ ଖାଇକି କେମିତି ଆନନ୍ଦରେ ଯାଉଛନ୍ତି ଘରକୁ। ତ ଚାଲନ୍ତୁ ଯିବା, ଆମେ ସେଠି ଦେଖିବା, ସେ ଜାଗା ଦେଖିବା। ତ ଆପଣମାନେ ଦେଖୁଛନ୍ତି ପୁରୀର ପ୍ରସିଦ୍ଧ ଶୈବପୀଠ ମଧ୍ୟରୁ ଅନ୍ୟତମ ବାବା ଯୋଡ଼ାଲିଙ୍ଗ ଶୈବପୀଠ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ବାବାଙ୍କ ମନ୍ଦିର ପଛରେ ଗୋଟେ ପୋଖରୀ ଅଛି ଆଉ ବାବାଙ୍କ ସମ୍ମୁଖରେ ଗୋଟେ ପୋଖରୀ ଅଛି। ତ ଏଠି ଆମର ଯେଉଁ ପୋଖରୀଟା ଅଛି ବାବାଙ୍କ ସମ୍ମୁଖରେ, ତ ଏଠି ଚାନ୍ଦିନୀ ଅଛି। ତ ଚାନ୍ଦିନୀ ଗୋଟେ ବଡ଼ ପୋଖରୀ ଅଛି। ତ ଚାଲନ୍ତୁ ଯିବା, ଏଠି ମାତା ବୃନ୍ଦାବତୀକି ଦର୍ଶନ କରିବା, ମାତା ବୃନ୍ଦାବତୀଙ୍କ ଆଶୀର୍ବାଦ ନେବା, ତାପରେ ପୋଖରୀ ବୁଲିବା। ତ ଆପଣମାନେ ଦେଖିପାରୁଥିବେ ଏଠି ଲିମ୍ବ ଗଛ, ବରଗଛ, ସବୁ ବିଭିନ୍ନ ପ୍ରକାର ଗଛ ଅଛି। ଏଠି ବତକମାନେ ବି ଅଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ବାବା ଯୋଡ଼ାଲିଙ୍ଗଙ୍କ ପ୍ଲେସ୍ ପୁରା ନ୍ୟାଚୁରାଲ୍ ପ୍ଲେସ୍। ତ ଆପଣମାନେ ଏଠିକି ଆସନ୍ତୁ ଗୋଟେ ଥର ବୁଲିବା ପାଇଁ, ତ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତ ବାବା ଯୋଡ଼ାଲିଙ୍ଗଙ୍କ ପୀଠ ପୁରୀର ଅନ୍ୟତମ ପୀଠ। ତ ଆପଣମାନେ ଆସନ୍ତୁ ବାଲିପୁଟ, ବାଲିପୁଟରୁ ଷଣ୍ଢ ବଜାର, ଷଣ୍ଢ ବଜାରରୁ ବାବା ଯୋଡ଼ାଲିଙ୍ଗଙ୍କ ପୀଠ। ତ ଆପଣମାନେ ଆସନ୍ତୁ ଏଠିକି ଗୋଟେ ଥର ବୁଲିବା ପାଇଁ। ମାନେ ମନ୍ଦିରରେ ପ୍ରସାଦ ଖାଇବାର ଯେଉଁ ଆନନ୍ଦ, ସେ ଆନନ୍ଦ ଆଉ କେଉଁଠି ନାହିଁ। ତ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବି। ଜୟ ଜଗନ୍ନାଥ ସାଙ୍ଗମାନେ।